ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଟ୍ରାନ୍ସଫର୍ ରିଲେଟେଡ଼୍। ବର୍ତ୍ତମାନ ଆପଣଙ୍କର ଟ୍ରାନ୍ସଫର୍ କାର୍ଯ୍ୟକ୍ରମ ସହିତ ରାସନାଲାଇଜେସନ୍ କାର୍ଯ୍ୟ ମଧ୍ୟ ଚାଲିଛି। ତ ଦେଖିବା ଆପଣଙ୍କର ସ୍କୁଲରେ ଯାହା ବି ଏନରୋଲମେଣ୍ଟ ଷ୍ଟ୍ରେନ୍ଥ ରହିଛି, ଟିଚର୍ ଆପଣଙ୍କର କେତେ ଜଣ ରହିବେ ଆପଣଙ୍କର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ, ତା ସହିତ ଆପଣଙ୍କର ରାସନାଲାଇଜେସନ୍ର ପ୍ରିନ୍ସିପଲ୍ ସବୁ କ'ଣ ରହିଛି। ତ ଦେଖନ୍ତୁ, teachers will be transferred from school with surplus teachers to schools with teacher deficit. ତ ଦେଖନ୍ତୁ, ଯେଉଁଠି ଆପଣଙ୍କର ସରପ୍ଲସ୍ ଟିଚର୍ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ଡେଫିସିଟ୍ ସ୍କୁଲକୁ କରାଯିବ। Graduate science and arts teachers are to be uniformly spread in the upper primary schools. ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ ସାଇନ୍ସ ଏବଂ ଆର୍ଟ୍ସ ଟିଚର୍କୁ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲକୁ ବଣ୍ଟାଯିବ। Okay, there should be at least one graduate teacher science and one graduate teacher arts in each upper primary school. ପ୍ରତ୍ୟେକ ଅପର ପ୍ରାଇମେରୀ ସ୍କୁଲରେ ଜଣେ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ଏବଂ ଜଣେ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ରହିବେ। Posting of teacher shall be done in single schools on priority basis. ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲରେ ସିଙ୍ଗଲ ଟିଚର୍ ଅଛନ୍ତି, ତାକୁ ଗୁରୁତ୍ୱ ଦିଆଯିବ। It should be ensure that no school is left with only single teacher. ଆପଣଙ୍କର କୌଣସି ସ୍କୁଲକୁ ସିଙ୍ଗଲ ଟିଚର୍ ଭାବେ ଛଡ଼ାଯିବ ନାହିଁ। CRCC will not be considered to be position in school for calculating surplus and deficit of that school. CRCCକୁ ଆପଣଙ୍କୁ କାଉଣ୍ଟ କରି ନିଆଯିବନି ଯେତେବେଳେ ଆପଣ ଟିଚର୍ ଓ କାଉଣ୍ଟ କରାଯାଉଛି ସରପ୍ଲସ୍ ଏବଂ ଡେଫିସିଟ୍ ପାଇଁ। There should be at least one regular teacher in school. ପ୍ରତ୍ୟେକ ସ୍କୁଲରେ ଜଣେ ରେଗୁଲାର ଟିଚର୍ ରହିବେ। While transferring the surplus teachers from the school, the station seniority would be the basis of effecting transfer of a teacher who has maximum stay at school would be transferred. ତ ଦେଖନ୍ତୁ, ଷ୍ଟେସନ୍ ସିନିୟରକୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଷ୍ଟେସନରେ ଅଧିକ ଦିନ ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କୁ ଟ୍ରାନ୍ସଫର୍ ପାଇଁ ଆଗୁଆ ବର୍ତ୍ତମାନ ଫୋକସ୍ କରାଯିବ। Okay, teachers who have completed 6 year of continuous service in one school would be eligible for transfer to another school. 6 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ଆପଣ ଟ୍ରାନ୍ସଫର୍ ହେବା ପାଇଁ। A teacher who have completed 10 years of continuous service in one school must be transfer to another. ଯଦି ଆପଣ 10 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ରୂପେ ସେ ସ୍କୁଲରୁ ଟ୍ରାନ୍ସଫର୍ କରାଯିବ। ଦେନ୍ ଆପଣଙ୍କର specific norm for calculating the requirement of teacher in primary and upper primary schools will be as follows. ଏଠି ଦେଖିବା ଏନରୋଲମେଣ୍ଟ ଷ୍ଟ୍ରେନ୍ଥ କ'ଣ ରହିଛି। 1 ଟୁ 31 ରହିଲେ ଦୁଇ ଜଣ ଟିଚର୍ ରହିବେ, okay, no headmaster. 31 to 60 ରହିଲେ two teachers including headmaster. 61 to 90 ରହିଲେ three teachers including headmaster. ଏ ତିନି ଜଣ ଭିତରେ ଆପଣଙ୍କର ହେଡ଼ମାଷ୍ଟର ମଧ୍ୟ ରହିବେ। 91 to 120 ହେଲେ ଫୋର୍ ଟିଚର୍ସ, ତାଙ୍କ ଭିତରେ ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 121 to 200 ରହିଲେ ଆପଣଙ୍କର five teachers including headmaster. Then above 200 ରହିଲେ pupil teacher ratio excluding headmaster shall not exceed to 40. Okay, ତ ଯଦି ଆପଣଙ୍କର 200ରୁ ଅଧିକ ଅଛନ୍ତି, ସେଠି ଆପଣଙ୍କ ରେସିଓ ଧରାଯିବ pupil teacher ratio 40:1. Okay, କିନ୍ତୁ 40ରୁ ଏବଭ୍ ହେବ ନାହିଁ। ତା ସହିତ ଅପର ପ୍ରାଇମେରୀ ସ୍କୁଲ ପାଇଁ ଦେଖନ୍ତୁ, 1 ଟୁ 99 ହେଲେ ଆପଣଙ୍କ ଟୁ ଗ୍ରାଜୁଏଟ୍ ଟିଚର୍, ତା ସହିତ ଜଣେ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ରହିବେ। ଦୁଇ ଜଣ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ଏବଂ ଜଣେ ଗ୍ରାଜୁଏଟ୍ ଟିଚର୍ ଆପଣଙ୍କ ସାଇନ୍ସ ରହିବେ। 100 to 140, 140 ହେଲେ ଆପଣଙ୍କର ହେଡ଼ମାଷ୍ଟର ରହିବେ, ତା ସହିତ ତିନି ଜଣ ଗ୍ରାଜୁଏଟ୍ ଟିଚର୍, ଜଣେ ରହିବେ ସାଇନ୍ସ ଏବଂ ଜଣେ ରହିବେ ଆର୍ଟ୍ସ। ଓକେ, ତା ସହିତ 141 to 175 ହେଲେ ହେଡ଼ମାଷ୍ଟର ସହିତ ଚାରି ଜଣ ଗ୍ରାଜୁଏଟ୍ ଟିଚର୍ସ, ଟୁ ରହିବେ ସାଇନ୍ସ ଏବଂ ଟୁ ଆପଣଙ୍କର ଆର୍ଟ୍ସ ରହିବେ। ଦେନ୍ ଆପଣଙ୍କର 175 to 210 ରହିଲେ ହେଡ଼ମାଷ୍ଟର ସହିତ ଫାଇଭ୍ ଗ୍ରାଜୁଏଟ୍ ଟିଚର୍ସ, ଓକେ, ଦୁଇ ଜଣ ଆପଣଙ୍କର ସାଇନ୍ସ ଏବଂ ତିନି ଜଣ ଆର୍ଟ୍ସ ରହିବେ। ଦେନ୍ ଆପଣଙ୍କର 210 to above ହେଲେ ଆପଣଙ୍କର ପୁପିଲ୍ ଟିଚର୍ ରେସିଓ ହେଇଯିବ ଆପଣଙ୍କର 1:35। ତ ଇଏ ଆପଣଙ୍କର ଡିଟେଲ୍ସ ରହିଛି ଆପଣଙ୍କ ଯେଉଁ ରାସନାଲାଇଜେସନ୍ କରାଯିବ। ଏହାର ଲେଟର୍ ମୁଁ ଆପଣଙ୍କୁ ସିମ୍ପଲି ଦେଇଦେବି। ଏ ଲେଟର୍ର PDF ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ। ଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଇଜିଲି ଆପଣଙ୍କର PDFଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆମେ ଯଦି କ୍ୟାଲେଣ୍ଡର ଆକ୍ଟିଭିଟି ଦେଖିବା, ଓକେ, ଏଠି ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବା inter district mutual transfer, inter district transfer ପାଇଁ ଆପଣଙ୍କର teachers to be submit application on the portal 15 to 30th April. Forwarding proposal BO to DO ରହିବ 10th May. Forwarding proposal to director ରହିବ 20th May. Inter district approval by director Elementary Education DLTC 25th May, publication of a transfer in OSEPA website 31st May, issue of a transfer orders 5th June, joining of teachers 15th June, then ରାସନାଲାଇଜେସନର କାର୍ଯ୍ୟକ୍ରମ 15th April ଭିତରେ ଆପଣଙ୍କର OSEPA supply of surplus and deficit teachers list by OSEPA to district, then constitution of the committee and communication of the same to the members of 20th April, then setting of the committee and finalization of 15th May. Okay, ତା ସହିତ communicate of the decision of the committee to all 20th May, DO and BO will issue transfer order 31st May ଭିତରେ ସରିଯିବ। Final list transfer to be submitted to director and MIS OSEPA 10th June, implementation of the decision of the DLTC and joining of the teachers in their school 10th June. ତ ଇଏ ଆପଣଙ୍କର କ୍ୟାଲେଣ୍ଡର ଆକ୍ଟିଭିଟି ରହିଛି। ଓକେ, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମେ ପୂର୍ବରୁ ଡିସ୍କସନ୍ କରିଛେ ବହୁତ ସାରା ଯେଉଁ ପ୍ରୋସିଜିଓର ରହିଛି ଆପଣଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କିପରି ଭାବେ କରାଯିବ। ଭିଡ଼ିଓ ଗୁଡ଼ିକ ଆପଣ ଦେଖିନେବେ, ଅଲରେଡ଼ି ଚ୍ୟାନେଲରେ ଅଛି ଟ୍ରାନ୍ସଫର୍ର ଗୋଟେ ପ୍ଲେଲିଷ୍ଟ। ଓକେ, ଧନ୍ୟବାଦ।